ମାଓବାଦୀଙ୍କ ବର୍ବରକାଣ୍ଡ, ନାୟବ ସରପଞ୍ଚଙ୍କ ଗଳାକାଟି ହତ୍ୟା। ସୀମାନ୍ତ ସୁକୁମା ଜିଲ୍ଲାରେ ମାଓବାଦୀମାନେ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଛି। ତାରଲାବେଡା ପଞ୍ଚାୟତର ନାୟବ ସରପଞ୍ଚ ମୁଚାକି ରାମାଙ୍କ ଗଳାକାଟି ହତ୍ୟା କରିଛନ୍ତି। ଏହି ଘଟଣାରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଅପରେସନ କାଗାରକୁ ନେଇ ଭୟଭୀତ ହୋଇପଡ଼ିଛି ଲାଲବାହିନୀ। ପତ୍ର ମାଧ୍ୟମରେ ସରକାରଙ୍କୁ ଶାନ୍ତିର ବାର୍ତ୍ତା ଦେଇଥିଲେ ମାଓବାଦୀ। ହେଲେ ଛତିଶଗଡ଼ ସରକାର ଏହାକୁ ମନା କରିଥିଲେ। ମାଓବାଦୀଙ୍କୁ ସମର୍ଥନ କରୁଥିବା କିଛି ସଂଗଠନ ରାଜରାସ୍ତାରେ ଆସି ମାଓ ବିରୋଧୀ ଅପରେସନକୁ ବିରୋଧ କରିଥିଲେ। ମଙ୍ଗଳବାର ଦିନ ମାଓବାଦୀମାନେ କେରାକୁଟା ପାହାଡ଼ରେ ଆଇଡି ବିସ୍ଫୋରଣ କରିଛନ୍ତି। ଏହି ବିସ୍ଫୋରଣରେ ଦୁଇ ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୋଟିଏ ପଟେ ଆଇଡି ବିସ୍ଫୋରଣ ଯୋଗୁଁ ଦୁଇ ଜଣ ଏସ୍ଟିଏଫ୍ ଯବାନ ଆହତ ହୋଇଥିବା ବେଳେ ଅନ୍ୟପଟେ ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ରକ୍ତର ହୋଲି ଖେଳିଛନ୍ତି। Bureau report, Sunstar TV.